ସକାଳୁ ଉଠିଲେ ଟେନସନ୍, ଆଜି ପଢ଼ିବାର ଥିଲା, ରନିଂ ଯିବାର ଥିଲା, ଲେଟ୍ ହେଇଗଲାଣି, ଆଜି ଏ କାମ ସେ କାମ, କେତେ କାମ ମୋର ପେଣ୍ଡିଂ ହେଇ ରହିଗଲାଣି। ସକାଳୁ ଉଠିଲା ପରଠୁ ଟେନସନ୍ କେବେ ନିଅନ୍ତୁ ନାହିଁ। ଦିନର ଆରମ୍ଭରୁ ଦିନ ହିସାବରେ ଆପଣଙ୍କ ଦିନ ଆରମ୍ଭ କରନ୍ତୁ ନାହିଁ, ଆପଣଙ୍କ ହିସାବରେ ଆପଣଙ୍କ ଦିନ ଆରମ୍ଭ କରନ୍ତୁ। ଯେତେବେଳେ ଗୋଟେ ଗାଡ଼ି ଠିକ୍ସେ ଚାଲେ, ସେତେବେଳେ ପ୍ରଥମେ ଫାଷ୍ଟ ଗିଅର, ସେକେଣ୍ଡ ଗିଅର ଏବଂ ଲାଷ୍ଟରେ ଟପ୍ ଗିଅର ଆପଣ ପକାନ୍ତି। ପ୍ରଥମରୁ ଆପଣ 5ଟା ଗିଅର ପକାଇ ଗାଡ଼ି କେବେ ଚଲେଇ ନଥାନ୍ତି। ଯଦି ପ୍ରଥମରୁ ଆପଣ 5ଟା ଗିଅର ପକାଇ ଗାଡ଼ି ଚଲେଇବେ, ତାହେଲେ ଆପଣଙ୍କ ଗାଡ଼ି ଖରାପ ହୋଇଯିବ, ତା ଇଞ୍ଜିନ୍ ଠିକ୍ସେ କାମ କରିବନି। ସକାଳୁ କେବଳ ଆପଣ ଶାନ୍ତିରେ ବସିବା ପାଇଁ ଆପଣଙ୍କ ପାଇଁ 5 ମିନିଟ୍ ବାହାର କରନ୍ତୁ। ସେଇ 5 ମିନିଟ୍ କେବଳ ଆପଣଙ୍କ ପାଇଁ ହେବ। ଖୋଲା ପବନରେ ସେ 5 ମିନିଟ୍ରେ ଆପଣ ଗହରିଆ ନିଶ୍ୱାସ ନିଅନ୍ତୁ। ୟାଠୁ ଭଲ ମେଡ଼ିଟେସନ୍ କିଛି ବି ହେଇପାରିନଥାଏ। ମୋବାଇଲକୁ ନିଜ ତକିଆ ତଳେ ରଖିବା ବନ୍ଦ କରିଦିଅ, ନିଜ ପାଖରେ ରଖିବା ବନ୍ଦ କରିଦିଅ ଯେତେବେଳେ ଆପଣ ଶୋଉଛନ୍ତି। ଯଦି ଆପଣଙ୍କୁ ଆଲାର୍ମ ଲଗାଇବାର ଅଛି, ତାହେଲେ ଆଲାର୍ମ ଘଣ୍ଟା କିଣିଦିଅ। ସକାଳୁ ସକାଳୁ ଉଠିବାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ଯେଉଁ ନୋଟିଫିକେସନ୍ର ବେମାର ଲାଗିଛି, ତାହାକୁ ଛାଡ଼ି ଦିଅନ୍ତୁ, କାରଣ ଏହି ନୋଟିଫିକେସନ୍ର ବେମାରଟି ଆପଣଙ୍କୁ ଦିନରେ କ'ଣ କରିବାର ଅଛି କିଛି ବି ଜଣାପଡ଼ିନଥାଏ। ଏମିତି କୌଣସି ନୋଟିଫିକେସନ୍ ନାହିଁ ଯେ ଆପଣଙ୍କ ଦିନର ଆରମ୍ଭଠୁ ତାହା ଅଧିକ ଇମ୍ପୋର୍ଟାଣ୍ଟ ହୋଇଥାଏ। ଯଦି ଆପଣ ଆପଣଙ୍କ ମୋବାଇଲ ଚେକ୍ ନ କରିବେ, ତାହେଲେ ଏ ଦୁନିଆ ବନ୍ଦ ହୋଇଯିବ ନାହିଁ। ପ୍ରଥମେ ଆପଣଙ୍କ ଦିନର ପ୍ରପର୍ ପ୍ଲାନିଂ କରନ୍ତୁ ଆଉ ତାପରେ ମୋବାଇଲ ଚଲାନ୍ତୁ। ସକାଳୁ ଉଠି ଆପଣଙ୍କୁ ଇଏ ମନେ ପକାଇ ଦିଅନ୍ତୁ ଯେ ଆପଣ କ'ଣ, ଆପଣଙ୍କ ପାଖରେ କ'ଣ ସାମର୍ଥ୍ୟ ଅଛି ଆଉ ଆପଣ କ'ଣ ପାଇବା ପାଇଁ ଚେଷ୍ଟା କରୁଛନ୍ତି। ଏହି କଥା ଚିଲେଇକି କାହାକୁ କହିବାର ନାହିଁ। ଏହି କଥା ନିଜକୁ ନିଜ ସାଇଲେଣ୍ଟରେ ବସି ମନେ ପକାଇବାର ଅଛି। ଏମିତି ସବୁବେଳେ ଭାବିଲେ ଆପଣଙ୍କ କନଫିଡେନ୍ସ ସବୁବେଳେ ଷ୍ଟ୍ରଙ୍ଗ ରହେ, ଆପଣଙ୍କ ଫୋକସ୍ ସବୁବେଳେ ଷ୍ଟ୍ରଙ୍ଗ ରହେ, କାରଣ ଏହି ଜିନିଷ ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ଷ୍ଟୋର୍ ହୋଇଯାଇଥାଏ। ଆପଣଙ୍କ ସାଥିରେ ଯଦି କେବେ ଭଲ ହେଇଛି, ତାହେଲେ ଆପଣ ସେହାକୁ ମନେ ପକାନ୍ତୁ ଆଉ ସେଥିପାଇଁ ଆମ ପ୍ରକୃତିକୁ ଆପଣ ଧନ୍ୟବାଦ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଭଲ ହେଲ୍ଥ ଅଛି, ଭଲ ସାଙ୍ଗମାନେ ଅଛନ୍ତି, ତାହେଲେ ସେମାନଙ୍କୁ ବାରମ୍ବାର ମନେ ପକାନ୍ତୁ, କାରଣ ଏମିତି କଲେ ଆପଣଙ୍କ ମନରେ କେବେ ବି ନେଗେଟିଭିଟି ଆସେ ନାହିଁ। ଖରାପ ପରିସ୍ଥିତି ଏବଂ ଭଲ ପରିସ୍ଥିତି ଜୀବନରେ ନିଶ୍ଚୟ ଦିନେ ନା ଦିନେ ଆସିବ ଏବଂ ଚାଲିଯିବ, କିନ୍ତୁ ବହୁତ ଲୋକ ଖରାପ ଜିନିଷକୁ ମନେ ପକାଇ ସବୁବେଳେ କାନ୍ଦୁଥାନ୍ତି। ସେମାନେ ସବୁବେଳେ ସେମିତି କାନ୍ଦୁଥିବେ, କିନ୍ତୁ ଆପଣ ତ ଟିକେ ଅଲଗା ଅଛନ୍ତି। ଆପଣ ସେଥିପାଇଁ ସବୁଦିନ ସକାଳୁ ଭଲ ଜିନିଷକୁ ମନେ ପକାନ୍ତୁ। ଆପଣ ନିଜକୁ ନିଜ ସବୁବେଳେ ସ୍ୱପ୍ନ ଦେଖାନ୍ତୁ, ଆପଣ ଯାହା ହେବା ପାଇଁ ଚାହୁଁଛନ୍ତି, ଯାହା ପାଇବା ପାଇଁ ଚାହୁଁଛନ୍ତି। କିଛି ସମୟ ପାଇଁ ଅନୁଭବ କରନ୍ତୁ ଆପଣ ସେମିତି ହେଇଯାଇଛନ୍ତି, ଆପଣ ସେସବୁ ପାଇଯାଇଛନ୍ତି। ଆପଣ ଏବେ କେମିତି ଅନୁଭବ କରୁଛନ୍ତି ଏବଂ ଆପଣଙ୍କର ଆଗାମୀ ପ୍ଲାନିଂ କ'ଣ ଅଟେ? ଆପଣ ଏପରି ଭିଜୁଆଲାଇଜେସନ୍ କରନ୍ତୁ, କାରଣ ଲ ଅଫ୍ ଆଟ୍ରାକ୍ସନ୍ କେବେ ବି ଆପଣଙ୍କ ଜୀବନକୁ ବଦଳି ଦେଇଥାଏ। ଏମିତି 5ଟା ଜିନିଷ ଭାବିବା ପାଇଁ ଆପଣଙ୍କୁ 10 ମିନିଟ୍ରୁ ବି ଅଧିକ ସମୟ ଲାଗିବ ନାହିଁ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ପାଖରେ ଏସବୁ କରିବା ପାଇଁ ସମୟ ନାହିଁ, ତାହେଲେ ଜାଣି ରଖନ୍ତୁ ଆପଣ ଏହାଠୁ ବହୁତ ସମୟ ଫାଲତୁ ପୋଷ୍ଟ ପଢ଼ି ବର୍ବାଦ କରିଦେଉଛନ୍ତି। ଯଦି ଆପଣଙ୍କ ପାଖରେ 10 ମିନିଟ୍ ସମୟ ନାହିଁ 24 ଘଣ୍ଟା ଭିତରୁ, ତାହେଲେ ଆପଣ ତ ଗୁଗଲ ସିଇଓଠୁ ବି ଅଧିକ ବିଜି ଲୋକ। ଯଦି ଏହି ଭିଡ଼ିଓରେ ଆପଣ ସହମତ ଅଛନ୍ତି, ତାହେଲେ ଏହାକୁ ସେୟାର କରନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।